Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା ଫର୍ମ 6 ବିଷୟରେ। ତ ଫର୍ମ 6ରୁ ମୁଁ ଆଉ ଗୋଟେ ଭିଡ଼ିଓଟି ପକେଇଥିଲି। ଆଜି ଏଠି ଅନଲାଇନ୍ ଷ୍ଟେପ୍ ବାଇ ଷ୍ଟେପ୍ କେଉଁଠି କ'ଣ ଫିଲ୍ଅପ୍ କରିବା, କେଉଁ ଜାଗାରେ କେଉଁ ଆମେ ସାର୍ଟିଫିକେଟଟା ଦେବା, କେଉଁ ଡକ୍ୟୁମେଣ୍ଟସ୍ ଦେବା, ସେଇଟା ଦେଖିବା। ତା ସହିତ ପ୍ରୋଜେନି ଥିବା ମହିଳାମାନେ, ଯେଉଁମାନେ ବିବାହିତ ମହିଳା, ସେମାନଙ୍କର ବାପା ଘର କି ଶାଶୁ ଘରର 2002 ମସିହାରେ ଦେବା, ସେ ବିଷୟରେ ମଧ୍ୟ ମୁଁ ଆଜି କ୍ଲିୟର କରିକି ଆପଣମାନଙ୍କୁ କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫର୍ମ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣ ଯେଉଁଠି SIR click କରୁଥିଲେ, ତାର ଡାହାଣ ପଟ ସାଇଡ଼୍ରେ ଫୋର୍ଥ ନମ୍ବରରେ ଫର୍ମସ୍ ଅଛି, ତାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ସାଇଟ୍ଟି ଖୋଲିବ। Forms in draft, register as a new elector or voter, form 6, ଏଇଠି ଯେଉଁଟା ଅଛି ତାରି ଉପରେ ଆମକୁ କ୍ଲିକ୍ କରିବାକୁ ଥାଏ। ବିଭିନ୍ନ ପ୍ରକାର ଅଛି, 6A form ଅଛି, ଫର୍ମ 7 ଅଛି, ଫର୍ମ 8 ଅଛି, ବିଭିନ୍ନ ପ୍ରକାର ଫର୍ମ ଅଛି। କିନ୍ତୁ ଆମକୁ ଏତେ ସବୁ କରିବାର ନାହିଁ। Register as a new elector or voter, form 6, ଆର ଉପରେ ହିଁ ଆମକୁ କ୍ଲିକ୍ କରିବାର ଅଛି। ତାର ଉପରେ କ୍ଲିକ୍ କଲା ପରେ ଆମକୁ ଆଉ ସବୁ ଜିନିଷ step by step fill up କରିବାର ଅଛି। ଏଇ ଭିଡ଼ିଓର ଟୋଟାଲ୍ସ ମୁଁ ଡିଟେଲ୍ସ କହିବି। ତାପରେ ଏଇଠି ଦେଖନ୍ତୁ, ଫର୍ମ 6 ଉପରେ କ୍ଲିକ୍ କଲା ପରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ ଏଇଠି select section number and name ଆସିବ ଆପଣମାନଙ୍କୁ, ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆପଣ ଯେଉଁ ଇଏରେ ଭୋଟର କାମ କରୁଥିବେ, ସେମାନଙ୍କର ଟୋଟାଲ ପଳେଇ ଆସିବ। ସେଇଠି ଆପଣ ଖାଲି କ୍ଲିକ୍ କରିକି ଏଇ ଯେଉଁ ଫିଲ୍ ଫର୍ମ 6, ଏଇ ଯେଉଁ ବ୍ଲୁ କଲର ଦେଖାଉଛି, ତାରି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏଇଟାକୁ ସିଲେକ୍ଟ କରନ୍ତୁ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଆସିବ। ଏଇ ସାଇଡ଼୍ରେ ଦେଖନ୍ତୁ, select state, district, SC or PC, personal details, residence details, optional details, ସବୁତକ ମୁଁ ଦେଖେଇବି ଆପଣଙ୍କୁ। ସବୁ ଜିନିଷ ଆମକୁ ଫିଲ୍ଅପ୍ କରିବାର ଅଛି। ତାପରେ ଫ୍ୟାମିଲି ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବେ, ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବେ। ଡିକ୍ଲାରେସନ୍ ଆମକୁ ଫିଲ୍ଅପ୍ କରିବାର ନାହିଁ, ଜଷ୍ଟ ଚେକ୍ କରିବାର ଅଛି। ଏଇ ପର୍ଯ୍ୟନ୍ତ କିନ୍ତୁ ଆମେ step by step fill up କରିବା। ଏଇଠି ଯେଉଁ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ହଙ୍ଗା ଦେଇଛି, ଏଇଟା ଅଲରେଡ଼ି ଆପଣ ଯେଉଁ ଜାଗାରେ କାମ କରୁଥିବେ, ପୁରା ଟୋଟାଲ ପଳେଇ ଆସିବ। ଆପଣଙ୍କର ଆସେମ୍ବଲିଠୁ ଧରିକି ଆପଣଙ୍କର ଡିଷ୍ଟ, ତାପରେ ଷ୍ଟେଟ୍ ସବୁ ପଳେଇ ଆସିବ ଏଇ ଜାଗାରେ। ତ ଆପଣଙ୍କୁ ସେଇଟା ଦେଖିକି କେବଳ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ଏତିକି କ୍ଲିକ୍ କଲା ପରେ ଆପଣଙ୍କ ପର୍ସନାଲ ଡିଟେଲ୍ସ ଭରିବେ। ଚାଲନ୍ତୁ, ପର୍ସନାଲ ଡିଟେଲ୍ସରେ କ'ଣ କ'ଣ ଭରିବେ ଏଇଟା କହିବା। First name followed by middle name. ତ ପ୍ରଥମ ନେମ୍ଟା ଆପଣମାନେ ସେଠି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ମନେକର ଗୋଟେ ଛୁଆର ନାଁଟା ହେଉଛି ସୌମ୍ୟା। କ'ଣ ଟାଇଟଲ୍ ଆପଣ ଦେଖିକି ସେଟା ପଛରେ। ମନେକର ତା ନାଁଟା ହେଉଛି ସୌମ୍ୟା, ସୌମ୍ୟା ଲେଖିଲି। ତ ଓଡ଼ିଆରେ ଏଇ ଭିତରୁ କେଉଁ ସୌମ୍ୟାଟା ତାର ଓଡ଼ିଆ ସ୍ପେଲିଂ, ତ ସେଇ ଅନୁସାରେ ଆପଣମାନେ ଇନ୍ ରିଜନାଲରେ କରିକି ଚେକ୍ କରିକି ପକେଇବେ। ତ ଇଂଲିଶରେ ଆପଣ ଯାହା ଲେଖିବେ, ଇନ୍ ରିଜନାଲରେ ଓଡ଼ିଆରେ ସେଇଟାକୁ କ୍ଲିକ୍ କଲା ପରେ ଯାହା ଥିବ ତାର ସେ ଲେଖିବେ। ସେଇଭଳିଆ ସରନେମ୍ ଲେଖିବେ, ପୁଣି ଇନ୍ ରିଜନାଲରେ ଓଡ଼ିଆଟାକୁ ଲେଖିବେନି। ତ ଆପଣ ଏଇଠି ଯେଉଁ ଅଛି ତ୍ରିଭୁଜ ଭଳିଆ, ତାକୁ କ୍ଲିକ୍ କଲା ପରେ ପଳେଇ ଆସିବ। ହେଲା, ତା ନାଁଟା ବିଭିନ୍ନ ପ୍ରକାର ଆସିବ, ସେଥିରୁ କେଉଁ ତା ଓଡ଼ିଆ ନାଁଟା ଠିକ୍ ସେଟା କରିବେ। ତାପରେ ଚୁଜ୍ ଯେଉଁ ଆସିଲା ଫଟୋ, ଫଟୋ ଉପରେ କ୍ଲିକ୍ କଲେ ଫଟୋ ଚୁଜ୍ କରିକି ଆପଣ ସେଠି ଫଟୋଟା ଦେବେ। ତାପରେ ଏଠି ରିଲେଟିଭ୍ସ ଦେବେ। ଯଦି ବିବାହିତ ନ ହେଇଥିବ ତାହେଲେ ଫାଦର ଦିଅନ୍ତୁ, ଯଦି ବିବାହିତ ହେଇଥିବ ତାହେଲେ ହଜବ୍ୟାଣ୍ଡ ଦିଅନ୍ତୁ, ଆଉ ତାଙ୍କ ନାଁଟି ମଧ୍ୟ ଏଠି ଲେଖନ୍ତୁ। ଫଟୋ ଉପରେ ମୁଁ କହିଦେଉଛି, ଫଟୋ କେବଳ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ରୁ ହିଁ ଫଟୋଟାକୁ ଉଠେଇ ହେବ, ଆଉ ଗ୍ୟାଲେରୀ କି PDFରୁ ଉଠେଇ ହେବ ନାହିଁ। ଠିକ୍ ଅଛି। ତାପରେ ସେଠି ଆପଣଙ୍କ ଫାଦର ନାଁ ଦେଇଥିଲେ, ଫାଦରଙ୍କ ନାଁ ଇନ୍ ରିଜନାଲ ଓଡ଼ିଆରେ ଦେବେ, ସରନେମ୍ ମଧ୍ୟ ଦେବେ ଇନ୍ ରିଜନାଲ ଓଡ଼ିଆରେ ଦେଇଦେଲେ ଆପଣ ଏତକ। ତାପରେ ମୋବାଇଲ ନମ୍ବର ଦେବେ। ହଜବ୍ୟାଣ୍ଡ ଥିଲେ ହଜବ୍ୟାଣ୍ଡର ଦେବେ, ବିବାହିତ ମହିଳା ହେଇଥିଲେ, ନହେଲେ ଅବିବାହିତ ହେଲେ ସବୁବେଳେ ଫାଦର ଦିଅନ୍ତୁ। ତାପରେ ମୋବାଇଲ ନମ୍ବର ଯଦି ନିଜର ଥିବ ସେଲ୍ଫରେ ପକାନ୍ତୁ। ତାପରେ ନମ୍ବରଟାକୁ ଟାଇପ୍ କରନ୍ତୁ। ଇମେଲ୍ ID କିଛି ଦେବା ଦରକାର ନାହିଁ। ନେକ୍ସଟ ହେଉଛି ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏଇଠି ଆଧାର ନମ୍ବର ଟାଇପ୍ ହିୟରରେ ଆଧାର ନମ୍ବରଟିକୁ ପକାନ୍ତୁ। ପକାଇ ସାରିଲା ପରେ ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍, ଫିମେଲ୍ କି ଥାର୍ଡ ଜେଣ୍ଡର ସିଲେକ୍ଟ କରି ପକାନ୍ତୁ। ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରନ୍ତୁ। ତାପରେ ଏଠି ଦେଖନ୍ତୁ, document for proof of date, ଯେଉଁ ଏଇଟା ଡେଟ୍ ଅଫ୍ ବାର୍ଥ ପାଇଁ କେଉଁ ଡକୁମେଣ୍ଟ ଦେବେ ଅଛି। ବାର୍ଥ ସାର୍ଟିଫିକେଟ୍ ଅଛି, ପାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ଆଉ ସାର୍ଟିଫିକେଟ୍ ଅଛି 10th କିମ୍ବା +2, ଏଭଳିଆ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଅଛି, ଇଣ୍ଡିଆନ୍ ପାସପୋର୍ଟ ଅଛି, ଆଧାର କାର୍ଡ଼ ଅଛି। ତ ସବୁଠାରୁ ବେଟର୍ ହେବ ଆପଣମାନେ ସେଠି 10th certificate କି +2 ସାର୍ଟିଫିକେଟ୍ ଦେବେ। ହେଲା, ତାପରେ ଏଇଠି ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥର ସେ ଡକୁମେଣ୍ଟଟାକୁ ଚୁଜ୍ କରିବେ। ଏଇଭଳିଆ ଆସିବ, take photo, choose image from gallery, PDF। ତ ଏଠି ଆପଣଙ୍କ ଅପସନ୍ ଆସିବ, କିନ୍ତୁ ଫଟୋରେ କେବଳ ଫଟୋ ଉଠେଇବାର ଅପସନ୍ ଆସୁଛି, ଚୁଜ୍ ଫ୍ରମ୍ ଗ୍ୟାଲେରୀ ହେଉନି। ତେଣୁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ସରି, ହଁ, ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆସିଯିବ ଆପଣଙ୍କର ରେସିଡେନ୍ସ ଡିଟେଲ୍ସ। ସେଠି ଆପଣ ଭରିବେ। ଭରି ଚାଲନ୍ତୁ, ଆପଣ କ'ଣ କ'ଣ ଭରିବେ।
ଟାଉନ୍, ଭିଲେଜ, ପୋଷ୍ଟ ଅଫିସ ସବୁ ଓଡ଼ିଆରେ ବି ଇଂଲିଶରେ ବି ଏମିତି ଭରି ଭରି ଆସିବେ। ପ୍ରଥମେ ଘର ନମ୍ବରଟା ଆପଣମାନେ ପକେଇବେ। ତାଙ୍କ ଘର ନମ୍ବରଟା ନୂଆ ଭୋଟର ଲିଷ୍ଟରେ ଯେତିକି ଆସିଥିବ ଘର ନମ୍ବର ପକେଇବେ। ତାପରେ ଆଉ ସବୁ ଜିନିଷ ଭରିବେ। ପିନକୋଡ଼୍ ପକେଇବେ, ତହସିଲ ଆପଣଙ୍କର ପକେଇବେ, ତାକୁ ମଧ୍ୟ ଓଡ଼ିଆରେ ପକେଇବେ, ଡିଷ୍ଟ୍ରିକ୍ଟର ନେମ୍ ପକେଇବେ, ତାପରେ ଷ୍ଟେଟ୍ ପକେଇବେ ଓଡ଼ିଶାଟା। ଆପଣ ପକାଇ ସାରିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରି କରି ଆସନ୍ତୁ। ଏଇଠି ଦେଖନ୍ତୁ, document for proof of residence। Residence proof ପାଇଁ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟସ୍ ଅଛି। ଦେଖନ୍ତୁ, ସେଇ ଭିତରୁ ଗୋଟିଏ ଡକ୍ୟୁମେଣ୍ଟସକୁ ଆପଣ ଚୁଜ୍ କରିବେ। ମନେକର ଆଧାର ସମସ୍ତଙ୍କର ତ ପ୍ରାୟ ଥାଏ, ଆଧାରଟା ଚୁଜ୍ କରନ୍ତୁ। ଏଠି ୱାଟର, ଇଲେକ୍ଟ୍ରିସିଟି, ଗ୍ୟାସ୍ କନେକ୍ସନ୍ ଗୋଟେ ବର୍ଷର ଯଦି ଥିବ, ସେଇ ଆଡ୍ରେସ୍ରେ ହେଉଥିବ, ତାହେଲେ ସେଇ ଆଡ୍ରେସ୍ ଦିଅନ୍ତୁ। କରେଣ୍ଟ ପାସବୁକ୍ ଅଫ୍ ନ୍ୟାସନାଲାଇଜଡ, ଏମିତି ବିଭିନ୍ନ ପ୍ରକାର ଅଛି। ଇଣ୍ଡିଆନ୍ ପାସପୋର୍ଟ ଦେଖିଦେବେ, କିନ୍ତୁ ବେଟର ଅପସନ୍ ହେବ ଆପଣମାନେ ଆଧାର କାର୍ଡ଼ଟା ସେଠି ଚୁଜ୍ କରିବେ। ଆଧାର କାର୍ଡ଼ଟା ଚୁଜ୍ କରିକି ପ୍ରଥମେ ଚୁଜ୍ ଅପସନ୍ରେ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ, ବୁଝିପାରିଲେ? ନେକ୍ସଟ ତାପରେ ଆସିବ ଅପଲୋଡ଼ କରିବା ପାଇଁ। ଆଧାର କାର୍ଡ଼ଟାକୁ ଚୁଜ୍ ଫାଇଲରେ ଅପଲୋଡ଼ କରିବେ। ଆଉ ଏଇଠି ଆପଣମାନଙ୍କୁ ମଧ୍ୟ ଆସିଯିବ ଯେଉଁ ଫଟୋ ଉଠେଇକି ନହେଲେ ଗ୍ୟାଲେରୀରୁ କି ପିଡିଏଫ୍ରୁ ଚୁଜ୍ କରିକି ମଧ୍ୟ ଏଠି ପକେଇ ପାରିବ। କରିକି ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ଏବେ ଅପସନାଲ୍ ଡିଟେଲ୍ସକୁ ଦେବା। ଯଦି କୌଣସି ଡିଜାବିଲିଟି ଥିବ, ତାହେଲେ ଆପଣ ସେଇ ଅନୁସାରେ ଚୁଜ୍ କରନ୍ତୁ। ଯଦି ଡିଜାବିଲିଟି ନାହିଁ, ତାହେଲେ କିଛି ବି ଚୁଜ୍ କରନ୍ତୁନି, ଡାଇରେକ୍ଟ ନେକ୍ସଟ, ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ହେଲା ଡିଜାବିଲିଟି ଥିବ, ତାହେଲେ କେତେ ପରସେଣ୍ଟ ପକେଇବେ। ଯଦି ତାର ସାର୍ଟିଫିକେଟ୍ ଥିବ, ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ୟାମିଲି ଡିଟେଲ୍ସ ଦେଖିବା। ନେମ୍ ଅଫ୍ ଫ୍ୟାମିଲି ମେମ୍ବର, ଯିଏ ହେଡ୍ ଥିବେ ବା ବାପାଙ୍କର ନାଁ ପକାନ୍ତୁ। ଏଠି ନେମ୍ ଅଫ୍ ଫ୍ୟାମିଲି ବାପାଙ୍କ ନାଁ ପକେଇଦେଲେ। ତାଙ୍କ ରିଲେସନସିପ୍ରେ କିଏ ଲେଖିବେ, ଫାଦର, ମଦର କି ହଜବ୍ୟାଣ୍ଡ କି ୱାଇଫ୍, ଅଦର, ଯାହା ପକାଇବା କଥା ତାଙ୍କର ପକେଇବେ। ଯଦି ନାଇଁ ବିବାହିତ ସ୍ତ୍ରୀ ଲୋକ ହେଇଥିବେ, ତାହେଲେ ତାଙ୍କର ମଧ୍ୟ ଫାଦର ପକେଇ ଦିଅନ୍ତୁ। ତାପରେ ଆପଣ ରିଲେସନସିପ୍ ଲେଖିଦେଲେ ଆପ୍ଲିକାଣ୍ଟର କ'ଣ। ତାପରେ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ହଁ, ତା ଏପିକ୍ ନମ୍ବର ବି ପକେଇବେ। ଯାହା ନାଁ ସେଠି ପକେଇବେ, ତା ତଳେ ମଧ୍ୟ ଆସୁଛି ତାର ଏପିକ୍ ନମ୍ବର, ଏପିକ୍ ନମ୍ବର ହିଁ ପକେଇବେ। ତାପରେ ଫ୍ୟାମିଲି ଡିକ୍ଲାରେସନ୍ ଫର୍ମ ଦେଖନ୍ତୁ, SR 2002 ଉପରେ ଯଦି କ୍ଲିକ୍ କରିବେ, କରିସାରିଲା ପରେ ଏମିତି ଆଉ ଗୋଟେ ପୁଣି ବାହାରିବ। ସେଠି elector in progeny of 2002 elector, ତାରି ଉପରେ କ୍ଲିକ୍ କରିବେ। ତ ଦୁଇଟା ଅପସନ୍ ଦେଇଛି, 2002 ଉପରେ କ୍ଲିକ୍ କରନ୍ତୁ। ପୁଣି ଏମିତି ଗୋଟେ ପଳେଇ ଆସିବ, elector in progeny of 2002 elector। Click କଲା ପରେ ଆଡ୍ ରିଲେଟିଭ୍ ଡିଟେଲ୍ସ, ଏଇଟା ଆପଣଙ୍କର ଶୋ କରିବ। ତାପରେ ଏଇଠି ଆପଣମାନେ ସେ ଆଡ୍ରେ ମାରିଲେ ସର୍ଚ୍ଚ ଡିଟେଲ୍ସରେ ଆପଣଙ୍କୁ ଭରିବାକୁ ପଡ଼ିବ last SR state, dist, AC number, part number ଆଉ ଲାଷ୍ଟ SR serial number. 2002 ନମ୍ବରଟା ହିଁ ସିରିଏଲ୍ ନମ୍ବରରେ ପକେଇବେ, ଅଲଗା କୌଣସି ନମ୍ବର ପକାନ୍ତୁ ନାହିଁ। ଲାଷ୍ଟ SR ମାନେ 2002ର ସିରିଏଲ୍ ନମ୍ବର ପକେଇଲେ ହିଁ ଆପଣଙ୍କୁ ଏଇଭଳିଆ ଗୋଟେ ସାଇଟ୍ଟି ଖୋଲିବ। ସେଠି ଭେରିଫାଏ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ପଳେଇ ଆସୁଛି ଇଲେକ୍ଟର ରିଲେସନସିପ୍ ୱିଥ୍ ରିଲେଟିଭ୍ ଡିଟେଲ୍ସରେ। ତାଙ୍କ ବାପାଙ୍କ ସହିତ ହେଇଥିବ ତ ଫାଦର ଅପସନ୍ ମାରନ୍ତୁ। ତାପରେ ଏଇଠି ଆପଣ ଫାଦର ଆଉ ମଦର୍ସ ନେମ୍ ଦେବେ, ହେଲା, ଏଇଟା କମ୍ପଲସରି। ଆଉ ଯଦି କୌଣସି ସ୍ତ୍ରୀ ଲୋକ ଥିବେ, ତାହେଲେ ତାଙ୍କ ହଜବାଣ୍ଡ ନେମ୍ ମଧ୍ୟ ଦେବେ। ଏପିକ୍ ନମ୍ବର ନିହାତି ଦରକାର ନାହିଁ, ଯଦି ଥିବ ଦେବେ, ଯଦି ନାହିଁ ନିହାତି ଆବଶ୍ୟକ ନାହିଁ ଦେବା। ଏଇ ତିନିଟା ଦେଇକି ମଧ୍ୟ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ ମଧ୍ୟ ହେଇଯିବ। ବିବାହିତ ସ୍ତ୍ରୀ ଲୋକ ଯିଏ, ତାଙ୍କର ବାପା ଘରଠାର 2002 ମସିହାର ଦିଅନ୍ତୁ ଡିଟେଲ୍ସ। ତାପରେ ଏଇଠି ଅପଲୋଡ଼ କରନ୍ତୁ ବିଏଲଓଙ୍କ ସିଗ୍ନେଚର କରିକି ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ମନେ ରଖିଥାନ୍ତୁ, ଯେଉଁମାନେ ବିବାହିତ ମହିଳା ଥିବେ, ସେମାନଙ୍କର 2002ର ବାପା ଘରର ଦେବେ ଡିଟେଲ୍ସ, ହେଲା, ଶାଶୁଘରର ଦେବେ ନାହିଁ। Elector is progeny of 2002 elector ଯେଉଁଟା ଆସିବ, ସେଇଟା ଆପଣ ତାଙ୍କ ବାପା ଘରଠାରୁ ଦେବେ। ଏବେ ଜାଣିପାରିଲେ, ତାଙ୍କ ବାପ ଘରଠାରୁ ଏସି ପକେଇବେ, ବାପ ଘରର ଲାଷ୍ଟ SR serial number ପକେଇବେ, ସବୁ ବାପ ଘରଠାରୁ ପକେଇବେ। ଆଉ ତାଙ୍କର ଯାହା ସହିତ ହେଇଥିବ, ମନେକର ତାଙ୍କ ବାପାଙ୍କର ଯଦି ବାପାଙ୍କ ସହିତ ମ୍ୟାପିଂ ହେଇଥିବ କି ମାଆଙ୍କ ସହିତ, ତାଙ୍କର ହିଁ ଦେବେ, ବୁଝିପାରିଲେ? ଆଉ ଯଦି ନ ହେଇଥିବ ବିବାହିତ, ତାହେଲେ ଅଲଗା ଦିଅନ୍ତୁ। ତା ଡିକ୍ଲାରେସନ୍ ଫର୍ମ ଇଣ୍ଡିଆ ଉପରେ କ୍ଲିକ୍ କରନ୍ତୁ। ଇଣ୍ଡିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗ୍ରାମ, ତାପରେ ହେଲା ଡିସ୍, ବିଭିନ୍ନ ପ୍ରକାର ଆସିବ ଅପସନ୍। ତାକୁ ମଧ୍ୟ ଆପଣମାନେ ଫିଲ୍ଅପ୍ କରି କରି ଆସିବେ, ହେଲା। ଇଣ୍ଡିଆ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ବିଭିନ୍ନ ପ୍ରକାର ଆସିବ ଯେ କେଉଁ ଗାଁ, କେଉଁ ଷ୍ଟେଟ୍, କେଉଁ ଡିସ୍, ଏମିତି ଆସିବ। ସେଗୁଡ଼ାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ତଳୁ ତଳ ସ୍କ୍ରୋଲ୍ କରିବେ। ଯେଉଁଦିନ ଆପଣ କରିଥିବେ, ସେ ଅଲରେଡ଼ି ଡେଟ୍ ପଳେଇ ଆସିବ। ପ୍ଲେସ୍ ହେଉଛି ଯେଉଁ ଜାଗାରେ ହୋଇଥିବ, ସେଇଟା ପକେଇବେ। ମନେକର ଆପଣ ଯେଉଁଠାରର ବିଏଲଓ, ସେଇ ଜାଗାଟାର ନାଁ ପକେଇବେ। ପକେଇକି ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିଦେବେ, ହେଲା, ହେଇଯିବ ଆପଣମାନଙ୍କର। ତାପରେ ଏଇଟା ଆପଣଙ୍କର ଆସିଲା କିପ୍ ଏଡିଟିଂ। କିପ୍ ଏଡିଟିଂରେ ଏମିତି ଆସିବ। ଆପଣ ଚାହିଁଲେ ଏଡିଟ୍ କରିପାରିବେ, ନହେଲେ ସବମିଟ୍ କରିପାରିବେ।